ଦେଖିପାରୁନୁ କ'ଣ? ଇଏ ହେଉଛି ଟେଣ୍ଟ।
କମନ୍ ମା, ପିଲାଙ୍କ ପରିଆ ଦୁଷ୍ଟାମି କରିବା ଛାଡ଼, ଆଉ ମୋତେ କୁହ, ଏଠି ଏମିତି ଟେଣ୍ଟ କ'ଣ ପାଇଁ ପକେଇଛ?
କାହିଁକି ନା ଆଜିଠୁ ମୁଁ ଏଇଠି ରହିବି, ଏଇ ଟେଣ୍ଟରେ।
ହ୍ୱାଟ୍?
ଆଜିଠୁ ଇଏ ହେଉଛି ମୋ ଘର।
ମା, ତମେ ଏତେ ବଡ଼ ପ୍ୟାଲେସ୍ର ଓନର୍, ତମେ ଆସି ଏଇଠି ରହିବ? ହ୍ୱାଏ?
ସେ ହ୍ୱାଇ ଫ୍ୱାଇ ମୁଁ ଜାଣିନି। ଆଜିଠୁ ଏଇଟା ହେଉଛି ମୋ ପ୍ୟାଲେସ୍। ମୁଁ ଆଉ ସେ ଘରକୁ ଯିବିନି।
ମା, କ'ଣ ହେଇଛି? କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି? ଆପଣ କାହା ଉପରେ ରାଗିଛନ୍ତି କି?
ମା, ତମେ ଟିକେ ଖୋଲି କହିବ ତମର ଅସୁବିଧାଟା କୋଉଠି?
ମୋ ଅସୁବିଧାଟା ହେଉଛି ତମମାନଙ୍କର ସଂସାର ଆଉ ଦାମ୍ପତ୍ୟ ଜୀବନ। ଅଭି, ମାନିନୀ, ମୋର ଗୋଟେ କଥା କାନ ଖୋଲିକି ଶୁଣ। ଯେ ପର୍ଯ୍ୟନ୍ତ ମତେ ଲାଗିବ ଯେ ତମେ ସ୍ୱାମୀ ସ୍ତ୍ରୀ ଭାବରେ ରହୁନ କି ଖୁସିରେ ଘର ସଂସାର କରିକି ନାହଁ, ସେ ପର୍ଯ୍ୟନ୍ତ ମୁଁ ଏଇଠି ରହିବି।
ମା, ତମକୁ କିଏ କହିଲେ ଆମେ ଖୁସିରେ ନାହୁଁ? ଆମେ ଦି ଜଣ ତ ବହୁତ ଭଲରେ ଅଛୁ, ବହୁତ ଖୁସିରେ ଅଛୁ। ଆପଣ ଏସବୁ ବେକାର ଚିନ୍ତା ଆପଣଙ୍କ ମୁଣ୍ଡରେ ପୁରେଇ ନିଜ ମୁଣ୍ଡ ଖରାପ କରନ୍ତୁନି। ଆପଣ ଆସିଲେ ମୋ ସହିତ ଘର ଭିତରକୁ ଆସନ୍ତୁ।
ହଁ, ତୋ କଥାରୁ ତ ଜଣାପଡ଼ୁଛି ତମେ କେତେ ଖୁସିରେ ଅଛ ଆଉ କେତେ ସତ କଥା କହୁଛ। ଥରେ କହିଲି ନା ମୁଁ ସେ ଘର ଭିତରକୁ ଯିବିନି।
ମା, ତମକୁ ଏ କାମ କରିବା ପାଇଁ କିଏ କହିଛି ମୋତେ ଟିକେ କହିବ? ତମର ଏ ବାଜ୍ୟ ଚିନ୍ତା କେବେ ବି ନଥିବ, I M sure. ତମେ ଡ୍ରାମା କରୁଛ ମାନେ ତମକୁ କିଏ ଗୋଟେ ଏମିତି ଆଇଡ଼ିଆ ଦେଇଛି।
ମା ଯଦି ମୋ ନାଁଟା କହିଦେବେ ତାହେଲେ ମୋ କଥା ସରିଲା। ଇନକ୍ରିମେଣ୍ଟ ହବା ତ ଦୂରର କଥା, ଦଶହରାଟା ଆସୁଛି, ବୋନସ୍ ବି ମିଳିବନି, ଓଲଟା ମୋ ଚାକିରିଟା ଚାଲିଯିବ। ପ୍ରଭୁ ହେ ରକ୍ଷା କର।
ମା, ତମେ ଯଦି ଏମିତି ଛୋଟ ପିଲାଙ୍କ ପରି ହେବ ତାହେଲେ ଏତେ ବଡ଼ ପରିବାର କେମିତି ଚଳିବ ଆଉ ଏ ବିଜନେସ୍ କେମିତି ଚାଲିବ? ତାପରେ ମା, ସବୁ ଜିନିଷ ଆମେ ଚାହିଁଲା ମାତ୍ରେ ହୁଏନି ନା, ସବୁ ଜିନିଷ ପାଇଁ ଟାଇମ୍ ଆଣ୍ଡ ସ୍ପେସ୍ ଦରକାର।
ହଁ ମା, ଏ ଯେ ଠିକ୍ କହୁଛନ୍ତି। ଆପଣ ଆମକୁ ଟିକେ ସମୟ ଦିଅନ୍ତୁ, ଦେଖିବେ ଧୀରେ ଧୀରେ ସବୁ ଠିକ୍ ହେଇଯିବ।
ମା, ତମେ ଯାହା ଯେତେବେଳେ ଚାହିଁଛ ସବୁବେଳେ ସେଇଆ ହେଇଛି। ସୋ ତମେ ଆଉ ଜିଦ୍ କରନି, ପ୍ଲିଜ୍ ଘରକୁ ଚାଲ, ଦେଖିବ ସବୁ ଠିକ୍ ହେଇଯିବ।
ପ୍ଲିଜ୍ ମା, ପ୍ଲିଜ୍ ଆପଣଙ୍କ ଘର ଭିତରକୁ ଆସିଲେ ସମସ୍ତେ ଯେତେବେଳେ ଆମ ଘରର, ତାକୁ ବି ଆମେ ଘର ଭିତରେ ସଲ୍ଭ କରିବା। ମା, ଆପଣ ଏ ଘରର ମୁରବୀ, ଆପଣ ଯଦି ଏମିତି ଅଝଟ ହେବେ ତାହେଲେ ଲୋକମାନେ କ'ଣ କହିବେ?
କହିବେ ନୁହେଁ, କହିବା ଆରମ୍ଭ କରିସାରିଲେଣି। ତମେ ଦି ଜଣ ସେସବୁ କଥା ଛାଡ଼, ଆଗ ମୋ କଥା ମନ ଦେଇକି ଶୁଣ। ମୁଁ ଆଜିଠୁ ଏଇଠି ରହିବି। ଯେତେବେଳେ ମୋତେ ଲାଗିବ ଯେ ତମ ଦି ଜଣଙ୍କର ସ୍ୱାମୀ ସ୍ତ୍ରୀ ସମ୍ପର୍କ ଠିକ୍ ହେଇସାରିଲାଣି, ସେତେବେଳେ ଯାଇକି ମୁଁ ସେ ଘରକୁ ଯିବି। ଆଉ ଶୁଣ, ମୋ ଜୀବନ ଏଇ ଟେଣ୍ଟ ଭିତରେ ଚାଲିଗଲେ ବି ତମ ଦି ଜଣଙ୍କ ସମ୍ପର୍କ ଠିକ୍ ନହେଲା ପର୍ଯ୍ୟନ୍ତ ମୁଁ ସେ ଘର ଭିତରକୁ ଯିବିନି।
ଏ ଯେ
ହେ ପ୍ରଭୁ ଭଗବାନ, ଯାଉ ବଞ୍ଚେଇ ଦେଲେ ମ୍ୟାଡାମ।
ଅପା, ମୁଁ ବହୁତ ଭାବିଲି, ସବୁ ଫର୍ମୁଲା ୟୁଜ୍ କରିଦେଲି, ତଥାପି ମୁଁ ଜାଣିପାରିଲିନି ଜେଜେମା ଏମିତି କ'ଣ ପାଇଁ କରିଲେ।
ଲକ୍ଷ୍ମୀ, ଆମ ଏଜେଙ୍କ ମନରେ କ'ଣ ଅଛି ସେ କଥା ଜାଣିବା ପାଇଁ ବେଳେବେଳେ ଆମକୁ ବହୁତ କଷ୍ଟ ହେଇଯାଏ। ଆଉ ଇଏ ତ ଏଜେଙ୍କ ମା, ୟାଙ୍କ ମନରେ କ'ଣ ଅଛି ସେ କଥା ଜାଣିବା ଆମ ପାଇଁ ଏତେ ସହଜ ନୁହଁ।
ଅପା, ଯଦି ଜେଜେମାଙ୍କୁ ଏ ଘରେ ରହିବା ପାଇଁ ଆଉ ଭଲ ଲାଗୁନଥିବ, ତାଙ୍କ ମନ ଖରାପ ଥିବ, ସେଇଥିପାଇଁ ଚାଲି ଯାଇଥିବେ।
ନା ଲକ୍ଷ୍ମୀ, ଏ ଦୁନିଆରେ ସବୁଠୁ ଅଧିକା କେୟାର ଯଦି ଏଜେ କାହାର କରନ୍ତି ତାହେଲେ ସିଏ ହେଉଛନ୍ତି ତାଙ୍କ ମା, ମାନେ ଆମ ଜେଜେମା। ଜେଜେମାଙ୍କ ପାଇଁ ଏଜେ ସବୁ କିଛି କରିପାରିବେ, ହେଲେ ତାଙ୍କର କୌଣସି ଅସୁବିଧା ହବାକୁ ଦେବେନି।
ସୋ ଆମ ଜେଜେମା ଏ ଘରେ କିଛି ଅସୁବିଧା ଫିଲ୍ କରି ବାହାରକୁ ଯାଇଥିବେ ବୋଲି ଏ କଥା ଭାବିବା ଜମାରୁ ଠିକ୍ ନୁହଁ।
ଅପା, ସିଏ ଆଉ ସେ ମାନିନୀ ସାଙ୍ଗରେ ଝଗଡ଼ା କରି ଯାଇନଥିବେ ତ?
କେବେ ନୁହଁ। ମାନିନୀକୁ ଜେଜେମା ବୋହୂ ନୁହଁ, ନିଜ ଝିଅ ପରି ଭାବନ୍ତି। ସେ ମାନିନୀ 100ଟା ଭୁଲ କରିଲେ ବି ଜେଜେମା ତା ଉପରେ ରାଗନ୍ତିନି, ତାକୁ କ୍ଷମା ଦେଇଦିଅନ୍ତି। ମାନିନୀ ଆଉ ଜେଜେମାଙ୍କ ରିଲେସନ୍ ମା ଝିଅଠୁ ବି ଅଧିକା।
ତାହେଲେ ଅପା, ଆଉ କ'ଣ କାରଣ ଥାଇପାରେ? ତମେ ଟିକେ ଭାବିକି କୁହ ତ।
ଜେଜେମା ସବୁବେଳେ ଚାହାନ୍ତି ମାନିନୀ ଆଉ ଏଜେଙ୍କ ରିଲେସନ୍ କେମିତି ଭଲ ହେଇକି ରହୁ। ଜେଜେମା ଏ ଘର ଛାଡ଼ି ଚାଲିଯିବା ପଛରେ ହୁଏତ ଏ କାରଣଟା ହେଇଥିବ। ଆମକୁ ଜେଜେମାଙ୍କ ଉପରେ ନଜର ରଖିବାକୁ ପଡ଼ିବ।
ଆଉ ଶୁଣ, ମୋ ଜୀବନ ଏଇ ଟେଣ୍ଟ ଭିତରେ ଚାଲିଗଲେ ବି ତମ ଦି ଜଣଙ୍କ ସମ୍ପର୍କ ଠିକ୍ ନହେଲା ପର୍ଯ୍ୟନ୍ତ ମୁଁ ସେ ଘର ଭିତରକୁ ଯିବିନି।
ମା ଏମିତି ସର୍ତ୍ତ ରଖିବେ ଏକଥା ମୁଁ କେବେ ବି ଭାବିନଥିଲି। ମତେ ଲାଗୁଛି ଏସବୁ ଆଇଡ଼ିଆ ବୋଧେ ତାଙ୍କ ମୁଣ୍ଡକୁ ସିନେମା ଦେଖିକି ଆସିଛି, ନହେଲେ ସିଏ ତ ଏମିତି କେବେ ଭାବିପାରିବେନି।
କିଛି ବି କରିକି ମାଆଙ୍କୁ ଭିତରକୁ ଆଣିବାକୁ ପଡ଼ିବ। ତାଙ୍କୁ ଆମେ ଏମିତି ବାହାରେ ରହିବାକୁ ଦେଇପାରିବାନି। ମାନିନୀ, ଚୁପଚାପ ବସନି, ଭାବ, ପ୍ଲାନ୍ କର।
ନା ମାନେ ଆପଣଙ୍କୁ କ'ଣ ଲାଗୁଛି ମୁଁ ଏଠି ବସିକି ଖେଳୁଛି? ଆରେ ମୁଁ ବି ତ ଭାବୁଛି ନା, କିନ୍ତୁ ମୋ ମୁଣ୍ଡକୁ କିଛି ବି ଆଇଡ଼ିଆ ଆସୁନି। କେଜାଣି କ'ଣ କଲେ ମା ଯାଇକି ଭିତରକୁ ଆସିବେ।
ମ୍ୟାଡ଼ାମ, ସାର୍, ଇଏ ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବନି। ଆପଣ ଦି ଜଣ, ମାନେ ସାର୍ ଆପଣ ଆଉ ମାନିନୀ ମ୍ୟାଡ଼ାମ ଦି ଜଣ ଯାକ ରୋମାଣ୍ଟିକ ହେଇଯାଆନ୍ତୁ। ସାର୍, 3-4 ଦିନ ପର୍ଯ୍ୟନ୍ତ ଏମିତି ଅଭିନୟ କରନ୍ତୁ ଯେମିତି ହେଲେ ଆପଣ ଗୋଟେ ସିନେମାର ହିରୋ ଆଉ ମାନିନୀ ମ୍ୟାଡ଼ାମ ହେଲେ ହିରୋଇନ। ଲଭ୍ ସଙ୍ଗ ଗାଆନ୍ତୁ ସାର୍, ଏଇ ଗୀତଟା ଗାଇପାରିବେ। କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର। ସାର୍, ଆପଣ ଏମିତି ଶୋ କରନ୍ତୁ ଯେମିତି ଦୁହେଁ ଦୁହେଁଙ୍କୁ ପୁରା ଅତିରିକ୍ତ ଭାବରେ ଭଲ ପାଉଛନ୍ତି। ସାର୍, ଏତିକି ତ ମା ମ୍ୟାଡ଼ାମ ଚାହୁଁଛନ୍ତି। ସିଏ କୁଆଡ଼େ ଆପଣଙ୍କ ନାଟକ କଥା ବୁଝିପାରିବେ, ସିଏ ପୁଣି ଘରକୁ ଫେରି ଆସିବେ।
ରାଇଟ୍, I think ତମେ ଠିକ୍ କଥା କହୁଛ।
Thank you sir, thank you, thank you sir.
ଏ ଯେ ଆପଣ ଜ୍ଞାନବାବୁଙ୍କ କଥା।
ହଁ, ଆଜି ପର୍ଯ୍ୟନ୍ତ ମା କେବେ ବି ଜିଦ୍ କରିନାହାନ୍ତି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେ ଏମିତି ଜିଦ୍ କରୁଛନ୍ତି ଆଣ୍ଡ ତାଙ୍କ ଖୁସି ପାଇଁ ମୁଁ ସବୁକିଛି କରିପାରିବି।
ସାର୍, ଆପଣ ଆଗକୁ ମାଡ଼ି ଚାଲନ୍ତୁ, ମୁଁ ବି ଯାଉଛି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ହେ ଭଗବାନ, ମୋ ପୁଅ ବୋହୂଙ୍କର ସୁଖୀ ସଂସାର ଆରମ୍ଭ କରିଦିଅ। ହେଲେ ଏପର୍ଯ୍ୟନ୍ତ କିଛି ଖବର ଆସିଲାନି କ'ଣ ପାଇଁ? ଏ ପ୍ଲାନ୍ଟା ମୋର କାମ କରିବ କି ନାହିଁ କେଜାଣି।
ମା ମ୍ୟାଡ଼ାମ, ମା ମ୍ୟାଡ଼ାମ, ମା ମ୍ୟାଡ଼ାମ, ମା ମ୍ୟାଡ଼ାମ,
ଜ୍ଞାନ, ଧୀରେ, କ'ଣ ହେଇଛି? କଥା କ'ଣ? ତମେ ବହୁତ ଖୁସି ଜଣା ପଡୁଛ, କଥା କ'ଣ?
ମିଠା ମିଠା
ମିଠା?
ମିଠା ଦିଅନ୍ତୁ।
ଜ୍ଞାନ, ଦେଖୁଛ ମୁଁ ଏବେ ଟେଣ୍ଟ ଭିତରେ ରହୁଛି, କୋଉ ମିଠା ଦୋକାନ ଭିତରେ ନୁହଁ। କ'ଣ ହେଇଛି ଆଗ କୁହ।
ମ୍ୟାଡ଼ାମ, ମା ମ୍ୟାଡ଼ାମ, ସାର୍ ଆଉ ମ୍ୟାଡ଼ାମ ଆମ କଣ୍ଡିସନରେ ପୁରା ରାଜି ହେଇଗଲେ। ଜାଣିଛନ୍ତି, ଏଇଟା ଆମର ସକ୍ସେସ୍। ନା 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 ନା, ପୁରା ଗ୍ରାଣ୍ଡ ଗ୍ରାଣ୍ଡ ସକ୍ସେସ୍।
ଆରେ ବାह, ବହୁତ ବଢ଼ିଆ ଖବରଟେ ଶୁଣେଇଲ ଜ୍ଞାନ ମତେ। ତମ ମିଠା ମୋର ବାକି ରହିଲା, ତମକୁ ମୁଁ ପାହାଳ ନେଇଯିବି, ଯେତେ ଇଚ୍ଛା ମିଠା ସେତେ ଖାଇବ। ଜ୍ଞାନ, ଏବେ ମତେ ଖାଲି କୁହ ମୋ ପୁଅ ବୋହୂ କ'ଣ କରୁଛନ୍ତି ଆଉ କ'ଣ କଥା ହଉଛନ୍ତି।
ଆଜ୍ଞା।
ଜ୍ଞାନ, ସବୁ କଥା ମତେ ଗୋଟି ଗୋଟି କରି କହିବାକୁ ପଡ଼ିବ। ଏବେଠୁ ମୁଁ ତମକୁ ଏ କାମ ପାଇଁ ଅର୍ଡର ଦେଲି। କୁହ।
ଇସ୍ ମ୍ୟାଡ଼ାମ, ଏଇ କାମ ବି ମତେ କରିବାକୁ ପଡ଼ିବ?
ହଁ, କ'ଣ ମୋ କଥା ବୁଝିପାରିଲନି?
ୟେସ୍ ମ୍ୟାଡ଼ାମ, ବୁଝିଗଲି।
ଏବେ ପୁରା ଜୋସ୍ରେ ତ?
ଜୋସ୍, ହଁ ୟେସ୍ ଜୋସ୍, ହଁ ଏବେ ପୁରା 100 100ରେ,
କ'ଣ?
ମାନେ ଏକଦମ ପୁରା ହାଇ।
ଓ
ଅପା 100% ଠିକ୍ କହିଛନ୍ତି। ଜେଜେମା ଏଜେ ଆଉ ମାନିନୀକୁ ଏକାଠି କରିବା ପାଇଁ ଏ ସବୁ ଡ୍ରାମା କରୁଛନ୍ତି। ଏଜେ ତାଙ୍କ ମାଙ୍କୁ ବହୁତ ଭଲ ପାଆନ୍ତି, ଆଉ ଜେଜେମା ବି ଏକଥା ବହୁତ ଭଲରେ ଜାଣିଛନ୍ତି। ସେଥିପାଇଁ ଏବେ ଜେଜେମା ଯାହା କହିବେ ଏଜେ ସେମିତି କରିବେ। ସତରେ ଯଦି ସେୟା ହବ, ସତରେ ଯଦି ଏଜେ ମାନିନୀ ମିଶିଯିବେ, ତାହେଲେ ଆମର କ'ଣ ହବ? ଆମେ କ'ଣ କରିବା? ନା, ମୁଁ ଚୁପ୍ ରହିବିନି। ମୁଁ ଯାହା ଭାବିଛି ସେୟା କରିବି। କିନ୍ତୁ ମୁଁ ଅମ୍ବିକା ଅପା କି ସାରା କାହାକୁ କିଛି ବି କହିବିନି। ସେମାନଙ୍କୁ କହିଲେ ସେମାନେ ମୋତେ ମନା କରିଦେବେ, କହିବେ ଏମିତି ଚିପ୍ କାମ କରନି। ନା, ମୁଁ କାହାକୁ କିଛି କହିବିନି। ଯାହା କରିବି ମୁଁ ଏକା କରିବି। ତାପରେ ଯାଇ ସମସ୍ତେ ଜାଣିବେ ମୁଁ କ'ଣ। ମୁଁ ଏଜେ ଆଉ ମାନିନୀଙ୍କ ମଝିରେ ପାଚିରି ସାଜି ଛିଡ଼ା ହେବି। ମୁଁ ସେ ଦି ଜଣଙ୍କୁ କେବେ ବି ଏକାଠି ହବାକୁ ଦେବିନି, କେବେ ବି ନୁହଁ। ଶାଶୁମା, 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 ଟିକେ ରୁହନ୍ତୁ।
କ'ଣ ହେଲା ବୋହୂ ନମ୍ବର 2, କୁହ।
ଶାଶୁମା, ଆପଣଙ୍କ ପାଇଁ ନା ମୋର ବହୁତ ଚିନ୍ତା ହଉଛି। ଜେଜେମା ଆପଣଙ୍କ ଆଗରେ କେତେ ସବୁ କଣ୍ଡିସନ୍ସ ରଖିଦେଇଛନ୍ତି ନା। ହେଲେ ଶାଶୁମା, ଆପଣ ଜମା ବି ଚିନ୍ତା କରନ୍ତୁନି ମ। ବୟସ ହେଲେ ଏମିତି ଅବୁଝା ହବାଟା ସ୍ୱାଭାବିକ କଥା।
ଦେଖ, ମୁଁ ମାଙ୍କ ପାଇଁ ଖାଇବା ନେଇକି ଯାଉଛି। ଆଉ ଗୋଟେ କଥା, ତମର ଏତେ ଚିନ୍ତା କରିବା ମୋ ପାଇଁ ଦରକାର ନାହିଁ। ତମର ଏ ଚିନ୍ତା କ'ଣ ପାଇଁ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି।
ଶାଶୁମା, ତମ ମୁହଁ ନା ବହୁତ ବଢିଗଲାଣି। ଠିକ ଅଛି, କେତେ ଉଡ଼ିବାର ଅଛି ଉଡ଼ ତମେ, ହେଲେ ଠିକ ସମୟ ଆସିଲେ ତମ ପରକୁ ମୁଁ କାଟିଦେବି। ମୁଁ ଏମିତି ପ୍ଲାନ୍ କରିବି ଯେ ଜେଜେମା ଏ ଘର ଛାଡ଼ି ଚାଲିଯିବେ।
ହେ ଭଗବାନ, ମୁଁ ଜୀବନରେ ପ୍ରଥମ ଥର ପାଇଁ କିଛି କରିବାକୁ ଯାଉଛି। ମୋ ପୁଅ ବୋହୂଙ୍କୁ ଏକାଠି କରି ସେମାନଙ୍କର ସୁଖର ସଂସାର ଆରମ୍ଭ କରିଦେଲେ ମୋ ପାଇଁ ସେତିକି ଯଥେଷ୍ଟ ହବ। ତାପରେ ମୁଁ ପୁରା ନିଶ୍ଚିନ୍ତ ହେଇଯିବି, ଆଉ ନିଶ୍ଚିନ୍ତ ହେଇ ତମ ନାମ ଜପ କରିବି ପ୍ରଭୁ।
ମା, ଏଇ ନିଅନ୍ତୁ ଖାଇବା।
ନାଇଁ, ମୁଁ ଖାଇବିନି।
ମା, ଏସବୁ କ'ଣ? ଆପଣ ଛୋଟ ପିଲାଙ୍କ ପରି କ'ଣ ପାଇଁ ଜିଦ୍ କରୁଛନ୍ତି?
ମୁଁ ଘର ଭିତରକୁ ଯିବିନି ମାନେ ଯିବିନି।
ମା, ମୁଁ ଜାଣିଛି ଆପଣ ଆଉ ଆପଣଙ୍କ ପୁଅ ରାଗ ଆଉ ଜିଦିରେ ପୁରା ଏକା ପରି। ମୁଁ ଆପଣଙ୍କୁ ଘର ଭିତରକୁ ଡାକିବା ପାଇଁ ଆସିନି, ମୁଁ ଆପଣଙ୍କୁ ଏଇ ଜଳଖିଆ ଖୁଆଇ ଦେବାକୁ ଆସିଛି। ଆପଣ ଖାଇଦିଅନ୍ତୁ, ମୁଁ ପଳେଇବି।
ଶୁଣୁ ମାନିନୀ, ମୁଁ ଛୋଟ ପିଲା ନୁହେଁ ଯେ ତୁ ମୋତେ ଖୁଆଇଦେବୁ। ତୁ ଘର ଭିତରକୁ ଯା। ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ କରିଥିଲେ, ହେଲେ ମୁଁ ଜାଣିନି ମତେ କେତେ ବର୍ଷ ବନବାସ କରିବାକୁ ପଡ଼ିବ। ଏଠି ଆଉ ଛିଡ଼ା ହେଇକି ରହିଲୁ କ'ଣ ପାଇଁ? ଯା, ଖାଇବା ନେଇକି ଘର ଭିତରକୁ ଯା।
ମା,
ତୁ ଯା କହିଲି ନା। ବିଚାରୀ ମୋ ସୁନା ବୋହୂଟା ମନ ଦୁଃଖ କରି ଘର ଭିତରକୁ ଚାଲିଗଲା।
ମା ମ୍ୟାଡ଼ାମ, ଆପଣଙ୍କର ଅଭିନୟଟା ପୁରା ଏକଦମ ଝାକାସ, ଯେମିତି ଅପରାଜିତା ମହାନ୍ତି, ତନ୍ଦ୍ରା ରାୟ ଆଉ ଇଏ ଆମର ଅନିତା ଦାସ, ପୁରା ସେଇ ଲେବୁଲର। ଏବେ ସାର୍ ଆଉ ମ୍ୟାଡ଼ାମଙ୍କର ଅବସ୍ଥା ଏମିତି ହେଲାଣି ମାନେ ସେତେବେଳେ ଆଉ କେମିତି ହବ ଟିକେ ଭାବନ୍ତୁ। ଏ ଯେ ସାର୍ ଆଉ ମାନିନୀ ମ୍ୟାଡ଼ାମ ଦୁଃଖୀ ହେଲେଣି, ମାନେ ସେମାନେ ପରସ୍ପର ଭିତରେ ଭାବିବା ଆରମ୍ଭ କଲେଣି। ମା ମ୍ୟାଡ଼ାମ, ଲୁହାଟା ଗରମ ଅଛି, ଏକା ବେଳକରେ ହାତଟା ମାରିଦିଅନ୍ତୁ, ଯୋଉ ଜିନିଷ ଚାହିଁବେ ସେଇ ଜିନିଷଟା ଗଢ଼ି ଉଠିବ।
ଜ୍ଞାନ, ମତେ ତମ ଗାଲ ଦେଖେଇଲ।
ଗାଲ?
ମୁଁ ଗୋଟେ ଚାପୁଡ଼ା ମାରିବି ଯେ ଏକଦମ ସାଇଜ ହେଇଯିବ। କହିଲା କ'ଣ ନା ଲୁହା। ଶୁଣୁ ଜ୍ଞାନ, ମୋ ପୁଅ ବୋହୂ ହଉଛନ୍ତି ସୁନା। ନା ନା, ସୁନା ନୁହଁ, ପୁରାପୁରି ହୀରା ହୀରା।
ମା, ତମେ ଏ କ'ଣ କରୁଛ? ତମେ ଥରେ କହିଦେଲେ 100 ସର୍ଭେଣ୍ଟସ୍ ତମ ସାହାଯ୍ୟ ପାଇଁ ଏଠିକି ଦୌଡ଼ି ଆସି ଛିଡ଼ା ହେଇଯିବେ। ଆଉ ତମେ ସେଇଆ ନ କରି ଆମ ଉପରେ କେବଳ ରାଗିଛ ବୋଲି ଏଇ ବୟସରେ ତମ ନିଜ ଖାଦ୍ୟ ତମେ ନିଜେ ତିଆରି କରିବ।
ମୋ ଭାଗ୍ୟରେ ତ ଏଇଆ ଲେଖା ଅଛି, ମୁଁ କହିବି କାହାକୁ?
ମାନେ?
ଯଦି ମୋ ପୁଅ ବୋହୂ ମୋ କଥା ଶୁଣୁଥାନ୍ତେ କି ମୋ କଥା ମାନୁଥାନ୍ତେ, ତାହେଲେ ମୋତେ ଆଜି ଏ ଦିନ ଦେଖିବାକୁ ପଡ଼ୁନଥାନ୍ତା।
ମା, ତମେ ଏ କ'ଣ କହୁଛ?
ଯାହା ସତ ମୁଁ ସେଇଆ କହୁଛି। ଯଦି ମୋ ପୁଅ ବୋହୂ ନିଜ ନିଜ ଭିତରେ ସ୍ୱାମୀ ସ୍ତ୍ରୀ ଭାବରେ ଚଳୁଥାନ୍ତେ, ତାହେଲେ ମୋତେ ବୁଢ଼ୀ ବୟସରେ ଆସି ବଗିଚାରେ ଏମିତି ପାଲ ଟାଣିକି ରହିବାକୁ ପଡ଼ୁନଥାନ୍ତା।
ମା,
ଏ ଯେ ଆପଣ ଆସିଗଲେ। ଆପଣ ବହୁତ ଟାୟାର୍ଡ ଦେଖାଯାଉଛନ୍ତି। ରୁହନ୍ତୁ, ମୁଁ ଆପଣଙ୍କ ପାଇଁ କଫି ବନେଇକି ନେଇକି ଆସୁଛି। ଆପଣ ଆଗ ମୋତେ କହିଲେ, ଆପଣଙ୍କ ସମୟ ଅଫିସରେ ଆଜି କେମିତି କଟିଲା? ବହୁତ ୱାର୍କଲୋଡ୍ ଥିବ ନା? ଆପଣ ଗଲା ପରଠୁ ମୁଁ ଆପଣଙ୍କ ବିଷୟରେ ଖାଲି ଚିନ୍ତା କରୁଥିଲି। ମୋ ସ୍ୱାମୀ କେତେବେଳେ ଆସିବେ ସେଇ କଥା ଭାବି ଭାବି ମୁଁ ବାହାରେ କବାଟ ପାଖରେ ଛିଡ଼ା ହେଇଥିଲି।
ମାନିନୀ, ତମେ କ'ଣ କରୁଛ? କହିବା ଆଗରୁ ଟିକେ ଭାବିଚିନ୍ତି କୁହ।
ଏ ଯେ ଏବେ ଆପଣ ମୋତେ ଗାଳି ଦିଅନ୍ତୁନି, ମାଆଙ୍କ ଆଗରେ ମୁଁ ଡ୍ରାମା କରୁଛି, ଆପଣ ବି ଡ୍ରାମା କରନ୍ତୁ।
ହଁ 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 ମା, ମୋତେ ବି ଦିନ ସାରା ୟାଙ୍କ କଥା ନା ମାନେ ତମ ମାନେ ମାନିନୀଙ୍କ କଥା ମନେ ପଡ଼ୁଥିଲା। You know ମା, ଆଜି ଦିନ ସାରା ବହୁତ ହେକ୍ଟିକ୍ ଥିଲା ଆଣ୍ଡ ମାନିନୀ ମୋ ସାଙ୍ଗରେ ନଥିଲେ ବୋଲି ମୋତେ ଭଲ ବି ଲାଗୁନଥିଲା। ଏମିତିରେ କେଉଁ କାମରେ ମୋର ମୁଡ୍ ବି ହେଲାନି।
ଧେତ୍, ଆପଣ ମାଆଙ୍କ ଆଗରେ ଏମିତି କ'ଣ କହୁଛନ୍ତି? ମୋତେ ଭାରି ଲାଜ ଲାଗୁଛି।
ଅଭି, ମାନିନୀ, ତମେ ଦି ଜଣ ମୋ ସାମ୍ନାରେ ନାଟକ କରୁଛ ନା? ତମ ଦି ଜଣଙ୍କର ଏ ନାଟକକୁ ମୁଁ ସତରେ ପରିଣତ କରିବାକୁ ଚାହେଁ। ଆଉ ଦେଖିବ, ତମ ଦି ଜଣଙ୍କର ଏ ନାଟକ ଦିନେ ନା ଦିନେ ସତ ହବ।
ମା, ଆପଣ ଯାହା କହିବେ ଆମେ ଦି ଜଣ କରିବାକୁ ରାଜି ଅଛୁ। ଆପଣ ଖାଲି ଆମ ସହିତ ଘର ଭିତରକୁ ଆସନ୍ତୁ।
ହଁ ମା, ତମେ ଆଗ ଆମ ଘର ଭିତରକୁ ଚାଲ।
ନାଇଁ, ମୁଁ ଘର ଭିତରକୁ ଯିବିନି। ତମେ ଦି ଜଣ ଯୋଉ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ଭାବରେ ନ ଚଳିବ କି ପରସ୍ପରକୁ ଭଲ ପାଉଛ ବୋଲି ମୋତେ ନ କହିବ, ସେ ପର୍ଯ୍ୟନ୍ତ ମୁଁ ଘର ଭିତରକୁ ଯିବିନି।
ବା ମା ମ୍ୟାଡ଼ାମ ତ ଏକା ବେଳେ ମୌକା ଦେଖି ଚୌକା ମାରିଦେଲେ। ଏବେ କ'ଣ ହବ କେଜାଣି?
ମା, ମୁଁ ଟିକେ ଭିତରକୁ ଯାଉଛି, ଆପଣଙ୍କ ପୁଅ ସହିତ ମୋର ଟିକେ କଥା ଅଛି। ଇଚି, ଚାଲନ୍ତୁ ନା, ଆସନ୍ତୁ।
ଆସନ୍ତୁ।
ଯାହା ପଛକେ ହେଇଯାଉ, ହେଲେ ତମ ଦି ଜଣଙ୍କୁ ମୁଁ ଏକାଠି କରିବି ମାନେ ଏକାଠି କରିବି। ମୋ ଅସୁବିଧାଟା ହେଉଛି ତମମାନଙ୍କର ସଂସାର ଆଉ ଦାମ୍ପତ୍ୟ ଜୀବନ। ଯେ ପର୍ଯ୍ୟନ୍ତ ମୋତେ ଲାଗିବ ଯେ ତମେ ସ୍ୱାମୀ ସ୍ତ୍ରୀ ଭାବରେ ରହୁନ କି ଖୁସିରେ ଘର ସଂସାର କରିକି ନାହଁ, ସେ ପର୍ଯ୍ୟନ୍ତ ମୁଁ ଏଇଠି ରହିବି। ଯେତେବେଳେ ମୋତେ ଲାଗିବ ଯେ ତମ ଦି ଜଣଙ୍କର ସ୍ୱାମୀ ସ୍ତ୍ରୀ ସମ୍ପର୍କ ଠିକ୍ ହେଇସାରିଲାଣି, ସେତେବେଳେ ଯାଇକି ମୁଁ ସେ ଘରକୁ ଯିବି।
ମୁଁ କ'ଣ କରିବି? ମାଙ୍କୁ ମୁଁ କେମିତି ବୁଝେଇବି? ଆଉ ତାଙ୍କୁ ଘର ଭିତରକୁ ବି କେମିତି ଆଣିବି? ନା, ମୋ ମୁଣ୍ଡ ତ କିଛି ବି କାମ କରୁନି। ତା ଛଡ଼ା ମା ଯେଉଁ କଣ୍ଡିସନ ରଖିଛନ୍ତି ସେଇଟା ତ କେବେ ବି ହେଇପାରିବନି।
ୟେସ୍, କେବେ ପସିବଲ୍ ନୁହେଁ, କିନ୍ତୁ ମା ତ ତାଙ୍କ ଜିଦ୍ରେ ଅଟଳ। ଏବେ ହବ କ'ଣ?
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ,
ମା କ'ଣ ଏବେ ଶୋଇପଡ଼ିଥିବେ?
ମୁଁ ଛାଇ।
ନା, ଯାଇକି ଦେଖେ।
ତୁ ଖରା ମୁଁ ଛାଇ।
ନା, ମୁଁ ଯାଇକି ବାହାରେ ଦେଖେ ମା କ'ଣ କରୁଛନ୍ତି। ମତେ ଆଜି ରାତିଟା ମାଙ୍କ ସହିତ ବାହାରେ ରହିବାକୁ ପଡ଼ିବ।